କରୋନା ମୁକାବିଲା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ଦକ୍ଷତା ଓ ସଫଳତାର ସହ ମହାମାରୀ ମୁକାବିଲା ନେଇ ମଗାଯିବ ବିରୋଧୀଙ୍କ ପରାମର୍ଶ। ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ସପ୍ତାହରୁ ଦିଆଯିବ ରୁଷ ଟିକା ସ୍ପୁଟନିକ୍ ଭି। କୋୱିନ୍ ଆପ୍ରେ ଚଢ଼ିଲା ନାଁ। ଭାରତରେ ବର୍ଷକୁ 8 କୋଟି 50 ଲକ୍ଷ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ପାଇଁ ଲକ୍ଷ୍ୟ। ସେପଟେ ଆଜି ଲଞ୍ଚ କରିବ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରୋନା ଔଷଧ 2DG। ଜୁନ୍ 15 ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ମନା। କରୋନା ସ୍ଥିତି ଦେଖି କଟକଣା ବଳବତ୍ତର ରଖିଲା ମନ୍ଦିର ପ୍ରଶାସନ। ସେପଟେ କଟକଣା ଭିତରେ ଚାଲିଛି ଦିଅଁଙ୍କ ଚନ୍ଦନ ଯାତ୍ରା ଓ ରଥ କାମ। ପୁଣି 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା କୋରାପୁଟ ଲମତାପୁଟ ପୋଲିସ। କୋଲାବ ଜଳଭଣ୍ଡାର ସିନ୍ଧିପୁର ଡଙ୍ଗା ଘାଟରୁ ଦ୍ରୁତ ଗତିରେ ଆସୁଥିବା ଅଟୋରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଅନ୍ଧାରର ସୁଯୋଗ ନେଇ ଦୁଇ ଅଭିଯୁକ୍ତ ଚମ୍ପଟ। ଆସନ୍ତାକାଲି ଗୁଜରାଟ ଉପକୂଳରେ ଛୁଇଁବ ବାତ୍ୟା ତାଉତେ। ପୋରବନ୍ଦର ଏବଂ ମହୁଭା ମଧ୍ୟରେ ସ୍ଥଳଭାଗ ଛୁଇଁବା ପୂର୍ବାନୁମାନ। ଘଣ୍ଟାକୁ 175 କିଲୋମିଟର ବହିପାରେ ପବନ। ନୌସେନା, ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ସଜାଗ।